ଯଦି ନ ମାନିବ, ରାସ୍ତାଘାଟରେ ତମର ଆମର ଲଢ଼େଇ ହେବ। ଆରେ ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହେବ।
ମୁଁ ଶ୍ରୀ ଗୌତମ ବେହେରା, ଓଡ଼ିଶା ୱାର୍ଡ ମେମ୍ବର ମହାସଂଘର ରାଜ୍ୟ ସଭାପତି। ଆଜି ଆମେ ଆମର ୱାର୍ଡ ମେମ୍ବର ମହାସଂଘର ଡାକରାରେ ଆମେ ସମସ୍ତ ଜିଲ୍ଲା ରାଜ୍ୟସ୍ତରୀୟ ନେତୃମଣ୍ଡଳୀମାନଙ୍କୁ ନେଇକି ଆମେ ସରକାରଙ୍କ ପାଖରେ 5 ଦଫା ଦାବିପତ୍ର ଉପସ୍ଥାପନ କରିଛୁ। ତ ଆଜି ଯେଉଁ 5 ଦଫା ଦାବିପତ୍ର ଆମେ ଉପସ୍ଥାପନ କରିଛୁ, ସେଥିରେ ଆମର ଅଛି ଆମକୁ ମାସିକ ପାରିତୋଷିକ ବାବଦକୁ 6000 ଟଙ୍କା ଦିଆଯାଉ। ଆମର କାର୍ଯ୍ୟକାଳ ସରିଗଲା ପରେ ଆମର ଯେଉଁ ଅବସରକାଳୀନ ଭତ୍ତା ବାବଦକୁ 3000 ଟଙ୍କା ଦିଆଯାଉ ଏବଂ ଆମର କାର୍ଯ୍ୟକାଳ ଭିତରେ ଯଦି ୱାର୍ଡ ମେମ୍ବର ଜଣେ ମୃତ୍ୟୁବରଣ କରୁଛନ୍ତି, ତାହେଲେ ତାର ପରିବାରକୁ କ୍ଷତିପୂରଣ ଆକାରରେ ଯଦି ଦୁର୍ଘଟଣା ଜନିତ ହେଉଛି 10 ଲକ୍ଷ ଟଙ୍କା, ସ୍ୱାଭାବିକ ଭାବରେ ଯଦି ହେଉଛି 5 ଲକ୍ଷ ଟଙ୍କା ଦିଆଯାଉ। ଏବଂ ଯେଉଁ ପଞ୍ଚାୟତ ସ୍ତରୀୟ ଯେତିକି ଆମର ହିତାଧିକାରୀ ଚୟନ କ୍ଷମତାଟା ରହୁଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ୱାର୍ଡ ମେମ୍ବରକୁ ଦିଆଯାଉ। ଏବଂ ଆମର ଯେଉଁ ପଞ୍ଚାୟତ ସ୍ତରରେ ଯେତିକି ସରକାରୀ କାର୍ଯ୍ୟକ୍ରମ ଯେଉଁ ରହୁଛି, ସେ କାର୍ଯ୍ୟକ୍ରମର ପ୍ରକଳ୍ପର ଚୟନ କ୍ଷମତା ଏବଂ ତତ୍ତ୍ୱାବଧାନ ଦାୟିତ୍ୱଟା ଆମର ୱାର୍ଡ ମେମ୍ବରକୁ ଦିଆଯାଉ। ଏଇ 5 ଦଫା ଦାବି ନେଇକି ଆଜି ଆମେ ଆନ୍ଦୋଳନରେ ଓହ୍ଲେଇଥିଲୁ ଏବଂ ଆନ୍ଦୋଳନରେ ଓହ୍ଲେଇଲା ପରେ ଆମକୁ ସରକାରଙ୍କ ତରଫରୁ ଡକରା ହେଇଥିଲା। ଆମେ ଯାଇଥିଲୁ ଆମେ ଲୋକସଭା ଭବନକୁ, ପଞ୍ଚାୟତ ଡାଇରେକ୍ଟରଙ୍କ ସହିତ ଆମର ଦେଖା ହେଲା ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଯେଉଁ ଆମର ମାର୍ଚ୍ଚ ମାସରେ ରହିବ ବଜେଟ୍ ଅଧିବେଶନ ନିହାତି ଆପଣମାନଙ୍କର ଚାରୋଟି ଯେଉଁ ରହୁଛି ଦଫା, ସେ ଚାରୋଟି ଦଫାକୁ ପୂରଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ କେତେ କଣ ପାଉଛନ୍ତି ଆପଣ?
ଆମେ ଆଜ୍ଞା 240 ଟଙ୍କା ଥିଲା, 240 ଟଙ୍କାରୁ ଆମକୁ ବର୍ଦ୍ଧିତ ଦରମା ଆକାରରେ 480 ଟଙ୍କା କରିଛନ୍ତି। ଲାଗୁ ହେଇନି।
400 କେତେ?
480।
ହେଲା ବୈଠକି ଚାନ୍ଦା।
ସଫିସିଏଣ୍ଟ ଆପଣଙ୍କ?
ସେଥିରେ ସଫିସିଏଣ୍ଟ କେମିତି ହେବ ଆଜ୍ଞା?
ବୈଠକି ଚାନ୍ଦା। ଶୁଣନ୍ତୁ ଆଜ୍ଞା, ଯଦି ଆମେ ନ ଯିବୁ ମିଟିଂ, ତାହେଲେ ଆମକୁ ସେ ବୈଠକି ଚାନ୍ଦା ବି ମିଳିବନି। ଗୋଟେ ମାସରେ ଆମେ ଏତେ ଥର ବ୍ଲକ ଯାଉଛୁ, ପଞ୍ଚାୟତ ଯାଉଛୁ, ଆମକୁ ମିଳୁଛି 240 ଟଙ୍କା। ଏଇ ଯୋଉ 480 ଟଙ୍କା, ସେଟା ଏବେ ଯାଏ ଲାଗୁ ହେଇନି।
କଣ କହିବେ ମ୍ୟାଡ଼ାମ?
ଆଜ୍ଞା, ଆକ୍ଚୁଆଲି ଆମର ଉଦ୍ଦେଶ୍ୟ ହେଉଛି, ଯେହେତୁ ଆମେ ପଞ୍ଚାୟତ ରାଜ ସ୍ତରରୁ, ତୃଣମୂଳ ସ୍ତରରୁ ଆମେ ୱାର୍ଡ ମେମ୍ବର ମାନ ବର୍ତ୍ତମାନ ପଞ୍ଚାୟତ ରାଜ ଆରମ୍ଭ ଆମମାନଙ୍କ ଠାରୁ। ଆମେ ଯେମିତି 10 ଟଙ୍କା ଖର୍ଚ୍ଚ କରିକି ନିର୍ବାଚିତ ହେଇକି ଯାଉଛନ୍ତି, ସେମାନେ 50,000 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆସୁଛନ୍ତି। ତେଣୁ ଯେହେତୁ ସରପଞ୍ଚ, ଲାଇଫ ସରପଞ୍ଚ, ସମିତି ସଭ୍ୟ ହୁଅନ୍ତୁ କିମ୍ବା ମୁଖ୍ୟ ଏମଏଲଏ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ଆଜ୍ଞା ଦରମା ଅଛି। ତେଣୁ ଆମେ ତୃଣମୂଳ ସ୍ତରରୁ ଥାଇ ମଧ୍ୟ ଆମକୁ ଆଜି ପର୍ଯ୍ୟନ୍ତ ଦରମା ଆକାରରେ କିଛି ଦିଆଗଲାନି। ଆମକୁ ଯେ ଗୋଟେ ୱାର୍ଡ ମେମ୍ବର ପ୍ରଥମରୁ ଗାଁରୁ ମାନେ ପିଲା ଯେମିତି ମାନେ ଅଙ୍ଗନବାଡି ଦିଦିଙ୍କ ଠାରୁ ଧରି ପିଲା ଡେଲିଭରି ଠାରୁ ଧରିକି ମୃତ୍ୟୁ ପର୍ଯ୍ୟନ୍ତ ଆମେ ସବୁ ସମସ୍ତ କାମରେ ଆମେ ଯୋଗଦାନ କରୁଛୁ। ତେଣୁ ଜଣେ ୱାର୍ଡ ମେମ୍ବର ଗାଁରେ କିଏ ଗୋଟେ ଅସୁବିଧା ହେଲା, କିଏ ମରିଗଲା, ଗୋଟେ ଶବ ଉଠିବା, ପ୍ରତ୍ୟେକ ଜାଗାରେ ଆମକୁ ଖୋଜା ଯାଉଛି, କିନ୍ତୁ ଆମକୁ ପ୍ରକୃତ ସମ୍ମାନ ମିଳୁନାହିଁ ଏବଂ ଆମକୁ ଆମର ଯୋଉ ହକ୍ ପାରିଶ୍ରମଟା ସେଇଟା ଆମକୁ ମିଳିପାରୁନାହିଁ। ତ ସରକାର ଦେଉନଥିଲେ, କାହାକୁ ଦେଉନଥିଲେ, ଆମେ ବି ମଧ୍ୟ ଟିକେ ଆମେ ଆଜି ରାଜରାସ୍ତାରେ ଆସିକି ହୋହାଲ୍ଲା କରୁନଥିଲୁ। ଯେହେତୁ ସରକାର ପାତର ଅନ୍ତର କଲେ, ସେଠି ସରପଞ୍ଚକୁ ଦେଲେ, ସମିତି ସଭ୍ୟକୁ ଦେଲେ, ଲାଇଫ ସରପଞ୍ଚକୁ ଦେଲେ, ତ ୱାର୍ଡ ମେମ୍ବର ମାନଙ୍କୁ କେବଳ ସିଟିଂ ଚାର୍ଜଟା ଦେଇଛନ୍ତି, ଯୋଉଟା କି 240 ଟଙ୍କା। ତ ତାପରେ ଗଲା ଥର କଣ 240 ବଢେଇଛନ୍ତି, ସେଟା ଆମେ ଜାଣିନୁ, ସେଟା ଆମେ ଲାଗୁ ହେଇନି, ଆମେ ସେଟା ଜାଣିନୁ। ତ ସିଟିଂ ନାହିଁ, ଆମକୁ ଯେମିତି ସମସ୍ତଙ୍କର ଦରମା ଅଛି, ଯୋଉ ସମ୍ମାନ ଅଛି, ଆମକୁ ସେଇ ସମ୍ମାନ ଟିକେ ଦରକାର। ଏତିକି କହୁଛୁ ମିଡିଆ ବାଲାଙ୍କୁ ଏବଂ ଆପଣଙ୍କ ଭାଇମାନଙ୍କୁ ଅନୁରୋଧ କରୁଛୁ ଏବଂ ଆମ ପ୍ରଶାସନକୁ ଅନୁରୋଧ କରୁଛୁ, ଦରକାର ପଡ଼ିଲେ ଯଦି ଆମର କ୍ଷତି, ଆମର ଏ ଦାବି ପୂରଣ ନହେଲା, ଆମେ ବିଭିନ୍ନ ପ୍ରକାର ସାମାଜିକ ସଂଗଠନକୁ ଡାକିବୁ ଏଇଠିକି ଏବଂ ଟୋଟାଲ ପଞ୍ଚାୟତ ଅଫିସ ତାଲା ପଡ଼ିବୁ। ଆଉ ସରକାରଙ୍କୁ ଅନୁରୋଧ କରିବୁ, ଏ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରୁ ୱାର୍ଡ ମେମ୍ବର ସିଟଟାକୁ ଉଠେଇ ଦିଅନ୍ତୁ।